ମୁଖ୍ୟ କଥା ହେଉଛି, ପୋଲିସ ଜାଣିଛି କେଉଁ କେଉଁ ଏରିଆରେ ଗାଡ଼ି କଟିକିରି ବିକା ହେଉଛି। ବିଭିନ୍ନ ଜାଗାରେ କବାଡ଼ିଆମାନେ, ଏମାନେ ବାହାରୁ ଆସିଛନ୍ତି, ବାଂଲାଦେଶୀ ଇଏରୁ ଆସିଛନ୍ତି, ମେଦିନାପୁରରୁ ଆସିଛନ୍ତି। ଭୁବନେଶ୍ୱରର ମୁଖ୍ୟ ମୁଖ୍ୟ ଜାଗାରେ ବର୍ତ୍ତମାନ ସେମାନେ ମାଡ଼ି ବସିଲେଣି। ଜାଗମରାରେ ବି ଗୋଟେ ପୁରା ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ି ବସିକିରି ସେମାନେ ପୁରାପୁରି ଗୋଟେ ସେଠି କବାଡ଼ି ଖାନା କରିଛନ୍ତି। ପୋଲିସ ଯଦି ତାଙ୍କ ଉପରେ ଦୃଷ୍ଟି ଦିଅନ୍ତା, ତାହେଲେ ଗାଡ଼ି ବିକିବା କଷ୍ଟ ହୁଅନ୍ତା, କାରଣ ବିଭିନ୍ନ ଜାଗାରୁ ଗାଡ଼ି କଟା ହେଇକିରି ଆସୁଛି, ତାଙ୍କ ପାଖରେ ପହଞ୍ଚୁଛି। ସେମାନେ ଗୋଟେ ଏଭଳି ଭାବରେ ମେକାନିଜିମ୍ ରଖିଛନ୍ତି, ଯାହାକି ରାତାରାତି ଗାଡ଼ି ଗୁଡ଼ିକୁ କାଟି ଦେଉଛନ୍ତି। ତୁରନ୍ତ ସେମାନଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ତା ଛଡ଼ା ସେମାନଙ୍କୁ ଟାଉନ୍ ଭିତରୁ ଏବଂ ଯେଉଁଠି ଏସବୁ ଆଉ ଅସାମାଜିକ କାମ ହେଉଛି, ତାଙ୍କୁ ତଡ଼ିପାର କରିଦେବା କଥା। ତାଙ୍କୁ ନହେଲେ ଏଥିରେ କ୍ରାଇମ୍ ବଢ଼ିବ। ଆପଣଙ୍କର ଯେଉଁ ଗାଡ଼ି ଗୁଡ଼ିକ ଧର ଅଛି, ତା'ର ଫାଇନାନ୍ସ ଅଛି, ସେ ଗାଡ଼ି ବି ଲୋକ ଆଣି ବିକି ଦେଉଛନ୍ତି। ଯେଉଁ ଗାଡ଼ି କିଏ ତାର କଣ୍ଟ୍ରାକ୍ଟରେ ଆଣିଛି, ସେ ଗାଡ଼ି ବି ଆଣି ବିକି ଦେଉଛି। ନୂଆ ନୂଆ ଗାଡ଼ି ସବୁ ବିକି ଦେଉଛନ୍ତି। ସେଥିପାଇଁ ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିକିରି ତାଙ୍କୁ ପୁରାପୁରି ଯଦି ଏଠୁ ବାହାରକୁ ବିଦା ନ କରାଯିବ, ତାହେଲେ ସାମୟିକ ଭାବରେ ଚଢ଼ଉ ହେବ, ସାମୟିକ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ସେମାନେ ବେପାର କରିବେ। ଏମାନଙ୍କ ସଂଖ୍ୟା ଦିନକୁ ଦିନ ବହୁତ ବଢ଼ିଗଲାଣି। ସେଥିପାଇଁ ପୋଲିସ ତାଙ୍କ ଉପରେ ତୀକ୍ଷ୍ଣ ନଜର ଦେବା ଦରକାର ଏବଂ ସେମାନଙ୍କର ଏଠୁ ବିଦା କରିବାର ଆବଶ୍ୟକତା ନିହାତି ରହିଛି। ଶୁଣନ୍ତୁ, ପୋଲିସ କଥା ହେଉଛି ଆପଣଙ୍କର, ସେମାନେ ଯେତେବେଳେ ଅପରେସନ୍ କରୁଛନ୍ତି ଖୁବ୍ ଶୀଘ୍ର, ମାନେ ଆପଣ ସକାଳୁ ଗାଡ଼ି ଦେବେ, ରାତି ଭିତରେ କାଟିକି ସେମାନେ ଇଏ କରୁଛନ୍ତି। ପୋଲିସ ରେଗୁଲାର ଇଣ୍ଟରଭାଲରେ ଯଦି ସେଠି ଚେକ୍ କରନ୍ତା, ପୋଲିସ ସେଠି ଯଦି ଆପଣଙ୍କର ଜାଗମରା ଯେଉଁ ଅଞ୍ଚଳରେ ହେଉଛି ବର୍ତ୍ତମାନ, ସେ ଜାଗାରେ ଯଦି ପୋଲିସ ତା'ର ପୁରାପୁରି ବ୍ୟବସ୍ଥା କରନ୍ତା, ଗୋଟେ ଲୋକକୁ ସେଠି ରଖନ୍ତା, ତାହେଲେ ଆପଣଙ୍କର ଇଏ ବ୍ୟବସ୍ଥା ହୁଅନ୍ତା ନାହିଁ। ପୋଲିସ ଜାଣିଛି ଏବଂ ପୋଲିସର ଜାଣିବାରେ ଏଗୁଡ଼ା ସବୁ ହେଉଛି। ଆପଣ ଭାବନ୍ତୁନି ଯେ ପୋଲିସର ବିନା ଅଜାଣତରେ ଏସବୁ ଗାଡ଼ି ଗୁଡ଼ିକ ଆସିକିରି କଟା ହେଇକିରି ବିକ୍ରି ହେଉଛି। ଡିଜିପି, ଡିସିପି ଯେଉଁ କଥା କହୁଛନ୍ତି, ସାମୟିକ ଭାବରେ ନଜର ରଖିଲେ ହେବନି। ଯେଉଁ ସ୍ଥାନରେ ଯେଉଁ ଯେଉଁ କବାଡ଼ିବାଲା ଅଛନ୍ତି, ତାଙ୍କର ଲିଷ୍ଟ ପୋଲିସ ପ୍ରିପେୟାର କରିବା ଦରକାର ଏବଂ ତାଙ୍କଠାରୁ ବି ତାଙ୍କୁ କହିବା ଦରକାର ଯେ ତୁମେ ପ୍ରତିଦିନ ନହେଲେ ସପ୍ତାହକୁ ଗୋଟେ ଲିଷ୍ଟ ଦିଅ, କେତେ ଗାଡ଼ି କେଉଁଠୁ ଆଣୁଛ, କାଟୁଛ, ଗାଡ଼ିର ନମ୍ବର ଆମକୁ ଲିଷ୍ଟ ଦିଅ। ନମ୍ବର ଯଦି ଲିଷ୍ଟ ଦେବେ, ସେଥିରୁ ଜଣାପଡ଼ିଯିବ ଯେ ଯେଉଁମାନେ ଗାଡ଼ି ଆଣିଛନ୍ତି, ସେ ଗାଡ଼ିର ଫାଇନାନ୍ସ ଅଛି କି ଗାଡ଼ିର ଟ୍ୟାକ୍ସ ବାକି ଅଛି, ଏ ସମ୍ପର୍କରେ ସବୁ ବିବରଣୀ ମିଳିଯିବ। ସେମାନେ ବି ଆପଣଙ୍କର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି, ଯେଉଁଥିରେ ଯେଉଁ ଗାଡ଼ି ଗୁଡ଼ିକ ଆଣିଯାଉଛନ୍ତି, କାଟୁଛନ୍ତି, ତାଙ୍କଠାରୁ ବି ଆଫିଡେଭିଟ୍ କରିକି ରଖୁଛନ୍ତି। ପୋଲିସ ଯଦି ଚାହିଁବ, ତାହେଲେ କାର୍ଯ୍ୟକ୍ରମ ବନ୍ଦ ହେଇଯିବ। ବିନା ପୋଲିସର ଚଢ଼ଉରେ କାର୍ଯ୍ୟକ୍ରମ ବନ୍ଦ ହେଇପାରିବନି। ଶୁଣନ୍ତୁ, କଥା ହେଉଛି ସେ ଅଞ୍ଚଳରେ ବି ପୋଲିସ, ଆପଣ ସେ ଅଞ୍ଚଳରେ ଖାଲି ଆପଣଙ୍କର ଇଞ୍ଜିନ୍ ବିକ୍ରି ହେଉନି, ସେ ଅଞ୍ଚଳରେ ବି ଶହ ଶହ ଗାଡ଼ି ଚାଲୁଛି, ଚୋରା ଗାଡ଼ି। ସେ ଅଞ୍ଚଳର ପୋଲିସ ବି ଜାଗତିଆର ହେବା ଦରକାର ଏବଂ ପୋଲିସ ଟ୍ରାକିଂ କରିବା ଦରକାର। ତାପରେ ଯେଉଁ ଗାଡ଼ି ଗୁଡ଼ିକ ଆପଣଙ୍କର ବିଭିନ୍ନ ସମୟରେ ମିସିଂ ହେଉଛି, ସେ ଗାଡ଼ିଟା କେଉଁଠିକି ଯାଉଛି ଆଉ ଗାଡ଼ିର କିଭଳି, ଯେଉଁ ସେଣ୍ଟ୍ରାଲ କ୍ରାଇମ୍ ରେକର୍ଡ଼ ବ୍ୟୁରୋରେ ଆମର ଗୋଟେ ପୋର୍ଟାଲ୍ ଅଛି, ସେ ପୋର୍ଟାଲରେ ଗୋଟେ ଗାଡ଼ି ଚୋରି ହେଇଗଲା ପରେ ଆମେ ଅପଲୋଡ଼ କେବଳ କରିଦେଉଛୁ। ତାପରେ ଦେଖୁନୁ ଯେ ଓଡ଼ିଶାରେ ଭୁବନେଶ୍ୱରରେ କେତେ ଗାଡ଼ି ଚୋରି ହେଲା, ସେ ଗାଡ଼ି କୁଆଡ଼େ ଗଲା, ତାକୁ କେମିତି ଟ୍ରେସିଂ କରିବ, ଟ୍ରାକିଂ କରିବା, ତା'ର ବ୍ୟବସ୍ଥା ଯଦି ପୋଲିସ କରନ୍ତେ। ବର୍ତ୍ତମାନ ଅତ୍ୟାଧୁନିକ ବ୍ୟବସ୍ଥା ସବୁ ହେଇଗଲାଣି। ବର୍ତ୍ତମାନ ଟ୍ରାକିଂ କରିକି ହେବ ଏବଂ ଜାଣିହେବ ଯେ ଭୁବନେଶ୍ୱର ପୋଲିସ କମିଶନରେଟ୍ ଏରିଆରେ ଗୋଟେ ମାସ ଭିତରେ କେତେ ଗାଡ଼ି ଯାଇଛି। ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋରେ ସେଗୁଡ଼ାକ ସବୁ ଅପ୍ ଟୁ ଡେଟ୍ ହେଉଛି। ସେ ଅନୁସାରେ ଯଦି ପୋଲିସ କାର୍ଯ୍ୟକ୍ରମ ଗ୍ରହଣ କରନ୍ତା, ତାହେଲେ କବାଡ଼ିଆମାନେ ଯେଉଁ ନେଇକରି ଚୋରା ଗାଡ଼ି ଯାଇକରି ପହଞ୍ଚୁଛି, ସେ ଗାଡ଼ି ବିକ୍ରି ହେଇପାରନ୍ତା ନାହିଁ। ନିଶ୍ଚିତ ରୂପେ ଏଥିରେ ଗୋଟେ ରୋକ ଲାଗନ୍ତା।